ପବିତ୍ର କରିଦେବା ପାଇଁ ବେଦବିତ୍ ପଣ୍ଡିତ ବିଧୁଭୂଷଣ କର। ପ୍ରଣାମ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଯାହା ହଉ, ଆଜିର ଏ ଆସର ଆପଣଙ୍କୁ ପାଇ ଧନ୍ୟ ହେଇଛି। ଜଣେ କର୍ମକାଣ୍ଡବିତ୍, ଜଣେ ବେଦବିତ୍। ଆଜ୍ଞା, ଅନୁଭୂତିର କଥା ଆପଣ ତ ବାଣ୍ଟିବେ। ଆଗ ଆପଣଙ୍କ ନାମ ହେଉଛି ବିଧୁଭୂଷଣ। ବିଧୁ ଚନ୍ଦ୍ର, ଚନ୍ଦ୍ରକୁ ଭୂଷଣ କରିଛନ୍ତି, ଧାରଣ କରିଛନ୍ତି ଅଗ ଭଗବାନ ଶଙ୍କର। ସେଇ ଆପଣଙ୍କ ନାମ ଅନୁଯାୟୀ ସେଇ ଅକର୍ମ କର୍ମଦାୟକ ଶଙ୍କରଙ୍କର ଗୋଟେ ଧ୍ୟାନରୁ ଆଜିର ଆସରକୁ ଆଗେଇ ନେବା।
ଶାନ୍तं ପଦ୍ମାସନାସ୍ଥं ଶଶଧର ମୁକୁଟं ପଞ୍ଚବକ୍ତ୍ରं ତ୍ରିନେତ୍ରं ଶୂलं ବଜ୍ରं ଚ ଖଡଗ ପରଶୁମପି ବରं ଦକ୍ଷିଣାଙ୍ଗେ ମହନ୍ତଂ ନାଗପାଶं ଚ ଘଣ୍ଟା ଡମରୁକ ସହିतं ଚାଙ୍କୁଶं ବାମଭାଗେ ନାନାଲଙ୍କାରଦୀପ୍तं ସ୍ଫଟିକମଣିନିଭं ପାର୍ବତୀଶं ନମାମି।
ବାବା ବାବା, ଧନ୍ୟବାଦ ପଣ୍ଡିତେ। ଅତି ସୁନ୍ଦର ଭାବରେ ଭଗବାନ ଶଙ୍କରଙ୍କର ଧ୍ୟାନରୁ ଆଜି ଆରମ୍ଭ କରିଛନ୍ତି ଆଜିର ଆସରକୁ। ତ ଭଗବାନ ଶଙ୍କର ସୁନ୍ଦର ଭାବରେ ଆମର ମାଙ୍କୁ ଡାକିଲେ ବାପା ଶୁଣନ୍ତି, ନାଇଁ କି? ଆଜିର ଆସରରେ ଗୋଟେ ସୁନ୍ଦର ଗୀତଟିଏ ଆଜ୍ଞା। ଭଗବାନ ଶଙ୍କରଙ୍କୁ ଡାକିଲେ ଆଗ ଶୁଣନ୍ତି ପାର୍ବତୀ, ସେଥିପାଇଁ ସ୍ୱରାରବିନ୍ଦ ଅରବିନ୍ଦ ମୁଦୁଲି ଗାଆନ୍ତି। ମାଙ୍କୁ ଡାକିଲେ, ଜଣକୁ ଡାକିଲେ ଆଉ ଜଣେ ଶୁଣେ, ଜଣକୁ ଡାକିଲେ ଆଉ ଜଣେ ଶୁଣେ, ଜାଣିଛ କି ବନ୍ଧୁ, ଜାଣିଛ କି ବନ୍ଧୁ, ଜାଣିଛ କି, ମହାଦେବ ସେ ଯେ ସର୍ବ ସାକ୍ଷୀ, ମହାଦେବ ସେ ଯେ ସର୍ବ ସାକ୍ଷୀ। ଦେଖିଛ କି ବନ୍ଧୁ, ଦେଖିଛ କି, ଏମିତି ଠାକୁର ଦେଖିଛ କି, ଏମିତି ଠାକୁର ଦେଖିଛ କି? ତାହେଲେ ଆଜ୍ଞା, ଏ ଯୋଉ ବେଦ ଭିତରକୁ ବେଦ କେମିତି ଶିକ୍ଷା କଲେ ଆଉ ବେଦ କୋଉଠି ଶିକ୍ଷା କଲେ, ଏଥିପ୍ରତି ଆପଣଙ୍କର ଆଗ୍ରହ କେମିତି ଆସିଲା?
ଦିଲ୍ଲୀ ଗାଜିଆବାଦର ମହର୍ଷି ବେଦ ୟୁନିଭର୍ସିଟିରୁ ବେଦ ଶିକ୍ଷା କରିଥିଲି। ସେଥିରେ ଆମ ନନା ଆଉ ମାମୁଙ୍କର ସହଯୋଗ ଥିଲା।
ଆଚ୍ଛା, ତାହେଲେ ନନାଙ୍କର ମାମୁଙ୍କର ସହଯୋଗରେ ଆପଣ ଦିଲ୍ଲୀ ଯାଇ ବେଦ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିକି ଆସିଛନ୍ତି ବେଦ।
ଆଜ୍ଞା।
ଆଚ୍ଛା, ଟିକେ ବେଦ ଆମ ଦର୍ଶକ ବନ୍ଧୁମାନେ ଶୁଣନ୍ତୁ।
ଓମ୍ ଦ୍ୟୋଃ ଶାନ୍ତିରନ୍ତରିକ୍ଷଗो ଶାନ୍ତିଃ ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତିର୍ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବାଃ ଶାନ୍ତି ବ୍ରହ୍ମ ଶାନ୍ତିଃ ସର୍ବଗो ଶାନ୍ତିଃ ଶାନ୍ତିରେବ ଶାନ୍ତିଃ ସାମା ଶାନ୍ତିରେଧି यतो यतः शमीहसे ततो नो अभयं कुरु शन्नः कुरु प्रजाभ्यो भयन्नः पशुभ्यः।
ଯାଉ ଦର୍ଶକ ବନ୍ଧୁ, ଆଜିର ଏଇ ଆସର ପଣ୍ଡିତଙ୍କୁ ପାଇ ତଲ୍ଲୀନ ହେଇଯାଉଛି। ଭଗବାନ ଆଉ ମା ଭଗବତୀ ଆଜ୍ଞାଙ୍କ କଣ୍ଠରେ ନିଶ୍ଚିତ ଯାଦୁ ରଖିଛନ୍ତି। ଆଚ୍ଛା, ଭଗବତୀଙ୍କର ଆମେ ଶୁଣୁ ଯେ ବେଦବିତ୍ ବିଧୁଭୂଷଣ କର ଜଣେ ଭଗବତୀ ସାଧକ, ମାଙ୍କର ମହିମା ବିଷୟରେ କଣ କହିବେ?
ଯାହାହେଲେ କୌଣସି ଭଗବାନଙ୍କର ବା ଭଗବତୀଙ୍କର ବିନା ଆଶୀର୍ବାଦ ନହେଲେ ଆମର କଥା ଅଛି, ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା।
ଦୈବୀ ଶକ୍ତି ନଥିଲେ, ନିଶ୍ଚିତ, ଆଶ୍ରୟ ବିନା କୌଣସି କାର୍ଯ୍ୟ ହେଇପାରିବ।
ତେଣୁକରି ଭଗବାନ ବା ଭଗବତୀଙ୍କର ବିନା ଆଶ୍ରୟରେ କେହି ଆଗକୁ ଯାଇନାହାନ୍ତି କି ଯାଇପାରିବେ ନାହିଁ। ଯାହେଲେ ଭଗବତୀଙ୍କର ଇଚ୍ଛାରେ ଆମେ ବର୍ତ୍ତମାନ ନିଜ ଜାଗାରେ ପହଞ୍ଚି ପାରୁଛେ। ତେଣୁକରି ଭଗବତୀଙ୍କର କୃପା
ମାଙ୍କର କୃପା ଅଛି। ଏ ମାତୃ କୃପାକୁ ଲାଘବ କରି, ଏ ମାତୃ କୃପାକୁ ପାଇକି ଆମର ବେଦବିତ୍ ବିଧୁଭୂଷଣ କର ତାଙ୍କର ଚଲାପଥକୁ ଆଗେଇ ନେଇ ଚାଲିଛନ୍ତି। ମାର ବିନା କରୁଣାରେ କୌଣସି କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ତ ଦର୍ଶକ ବନ୍ଧୁ, ଆମେ ଶୁଣିବା।
ଆଉ ଆଜ୍ଞାଙ୍କ ଘରେ ସବୁ କିଏ କିଏ ଅଛନ୍ତି ଟିକେ ଆମ ଦର୍ଶକ ବନ୍ଧୁମାନେ ଶୁଣିବେ।
ହଁ, ବୋଉ ଅଛନ୍ତି।
ଆଜ୍ଞା।
ଭାଇ, ଭାଉଜ।
ଆଜ୍ଞା। ଆଜ୍ଞା।
ମୋର।
କେତେ ଭାଇ ଆପଣ?
ଆମେ ଦି ଭାଇ।
ଦୁଇ ଭାଇ।
ହଁ।
ଆଚ୍ଛା, ଭଉଣୀ?
ଭଉଣୀ ତିନି।
ତିନି ଭଉଣୀ।
ହଁ, ବିବାହ ଅଛନ୍ତି।
ସବୁ ବିବାହ କରିଛନ୍ତି? ଆଚ୍ଛା ଆଚ୍ଛା।
ଆଉ ଭାଇଙ୍କର ଯୋଡ଼ିଏ ପୁଅ, ଗୋଟିଏ ଝିଅ।
ଆଜ୍ଞା। ଆଜ୍ଞା।
ଆମେ ମୋର ପୁଅଟେ ଝିଅଟେ।
ଆଜ୍ଞା ଆଜ୍ଞା। ମିଠା କଥା ମିଠା ଗୀତରେ ଏ ଆସର ଆଜି ଜମି ଯାଉଛି, ଆଜି ପବିତ୍ର ହେଇଯାଉଛି ଜଣେ ବେଦବିତ୍ ପାଇ। ତ ପଣ୍ଡିତେ, ସୁନ୍ଦର ଭାବରେ ଆପଣ ତ ଗାଉଥିଲେ, ଆଉ ଗୋଟେ ବେଦରୁ ଏମିତି ଗୋଟିଏ ଶ୍ଲୋକ ଶୁଣାନ୍ତୁ, ମନ୍ତ୍ର ଶୁଣାନ୍ତୁ, ଯୋଉଥିରେ ଅନେକ ଦେବାଦେବୀ ସବୁ ଥିବେ।
ଓମ୍ ବିଷ୍ଣୋରରାଟମସि ବିଷ୍ଣୋଃ ଷଷ୍ଠେ ସ୍ଥୋ ବିଷ୍ଣୋର୍ଧ୍ରୁବୋऽସि ବୈଷ୍ଣବମସि ବିଷ୍ଣବେ ତ୍ୱା ଅଗ୍ନିର୍ଦେବତା ବାतो ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ଦିତ୍ୟା ଦେବତା ମରୁତୋ ଦେବତେ ବୃହସ୍ପତି ଦେବତେନ୍ଦ୍ରୋ ଦେବତା। ଓମ୍ ସଦ୍ୟୋ ଜାତಂ ପ୍ରପଦ୍ୟାମି ସଦ୍ୟୋ ଜାତାୟ ବୈ ନମୋ ନମଃ। ଭବେ ଭବେ ନାତି ଭବେ ଭବ ମାं ଭବୋଦ୍ଭବାୟ ନମଃ। ଓಂ ବାମଦେବାୟ ନମୋ, ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମୋ, ରୁଦ୍ରାୟ ନମଃ, କାଳାୟ ନମଃ, କଲବିକରଣାୟ ନମୋ, ବଲବିକରଣାୟ ନମୋ, ବଲାୟ ନମୋ, ବଲପ୍ରମଥନାୟ ନମଃ, ସର୍ବଭୂତଦମନାୟ ନମୋ, ମନୋନମନାୟ ନମଃ। ଓଁ ଅଘୋରେଭ୍ୟୋ ତଘୋରେଭ୍ୟୋ ଘୋର ଘୋର ତରେଭ୍ୟଃ ସର୍ବେଭ୍ୟୋ ସର୍ବ ସର୍ବେଭ୍ୟୋ ନମସ୍ତେ ଅସ୍ତୁ ରୁଦ୍ରରୂପେଭ୍ୟଃ। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍।
ଆଜ୍ଞା, ଏଇ ଯୋଉ ପୂଜା ପାଠକୁ ନେଇ ଆପଣ କେମିତି ଦିନ ବିତାନ୍ତି?
ହଁ, ଦେଖନ୍ତୁ ପଣ୍ଡିତେ।
ଆଚ୍ଛା।
ମୋର ଦିନଚର୍ଯ୍ୟାରେ ମୁଁ କେତେବେଳେ ଅଭିଳାଷ କରେନି, କେତେବେଳେ ଆଳସ୍ୟ କରେନି।
ଆଜ୍ଞା ଆଜ୍ଞା।
ଖରା ହଉ, ବର୍ଷା ହଉ, ଶୀତ ହଉ, ଯେତେ ଶୀତ, ଝଡ଼ଝଞ୍ଜା ଶୀତ ହଉ, ମୁଁ ରାତି 4ଟାରୁ ଉଠେ।
ଆଜ୍ଞା। ଆଜ୍ଞା।
ପ୍ରତ୍ୟେକ ଦିନ ରାତି 4ଟାରୁ ଉଠେ।
ଆଜ୍ଞା। ଆଜ୍ଞା।
ମୋର ସ୍ନାନ ଶୌଚ ସାରି ସକାଳ ପ୍ରାତଃ ସନ୍ଧ୍ୟା କରେ।
ଆଜ୍ଞା।
ପ୍ରାତଃ ସନ୍ଧ୍ୟା ନକଲେ ମୁଁ କୁଆଡ଼େ ଯାଏନି।
ଆଜ୍ଞା।
ଦିନଚର୍ଯ୍ୟା ଠାକୁର ଘର ଠାକୁର ସେବା କରେ। ତାପରେ ଏତକ କାମ ସରିଲେ ମୁଁ ଘରୁ ବାହାରେ।
ଓ ନିଶ୍ଚିତ, ଯେତେ ଝଡ଼ ଝଞ୍ଜା ଆସୁ, ପ୍ରଭୁଙ୍କର ଯେତକ କାର୍ଯ୍ୟ ଆଉ ବ୍ରାହ୍ମଣ ମାନଙ୍କର ଯୋଉ କାମ ତ୍ରିସନ୍ଧ୍ୟା କରିବା, ତାକୁ କେତେବେଳେ ହେଳା କରନ୍ତିନି ଶ୍ରୀଯୁକ୍ତ କର ମହୋଦୟ।
ନା।
ତ ସୁନ୍ଦର ଭାବରେ ଆପଣ ଯୋଉ ଭଗବତୀଙ୍କର, ଆପଣ ଜଣେ ସୁନ୍ଦର ଚଣ୍ଡୀ ପାଠକ ମଧ୍ୟ ଏବଂ ଅଭିଷେକ ମଧ୍ୟ କରନ୍ତି।
ଆଜ୍ଞା।
ଆଚ୍ଛା, ଏ ଯୋଉ ଚଣ୍ଡୀ ପାଠ କରନ୍ତି, ଦଶ ମହାବିଦ୍ୟାର ଗୋଟିଏ ଧ୍ୟାନ ଆମ ଦର୍ଶକ ବନ୍ଧୁମାନେ ଶୁଣିବେ।
ଆଜ୍ଞା। ଓମ୍ ଦେବୀ ଭୈରବୀ ଭଦ୍ରକାଳୀ ବରଦେ ବାରାହୀ ବିଶ୍ୱାସରେ ଶିବିଦ୍ୟ ସମये ମହେ ଶିବଗଳେ କାମେତି ରାମେ ରମେ ମାତଙ୍ଗୀ ବରଦେ ପରାତ୍ ପର ପରେ ସର୍ପାପ ବର୍ଗ ପ୍ରଦେ ତ୍ୱାମହं ଶରଣାଗतं ପ୍ରତିଦିନ ତ୍ୱମୀଶ୍ୱରୀ ମାଶ୍ରୟେ।
ଆଜ୍ଞା।
ତମ ନାଁ ମୁଁ ବହୁତ ଶୁଣିଛି ଏବଂ ଆମର ଖୋର୍ଦ୍ଧାରେ ଦୁଇ ତିନି ଜାଗାରେ ଦେଖିଛି ମଧ୍ୟ ଆପଣଙ୍କୁ।
ଆଜ୍ଞା ଆଜ୍ଞା।
କିନ୍ତୁ ଟିକେ ଆପଣଙ୍କର ଶ୍ରୀମୁଖରୁ ସେ କୋଠ ଭୋଗଖିଆ
ଭଜନ ସମ୍ରାଟ ଭିକାରୀ ବଳଙ୍କର ଗୀତଟି।
ଆଜ୍ଞା।
ଯାହା ହଉ, ପଣ୍ଡିତଙ୍କର ଅନୁରୋଧ ରକ୍ଷା କରିବାକୁ ପଡିବ। ଭଜନ ସମ୍ରାଟ ଭିକାରୀ ବଳଙ୍କର ଏଇ ଗୀତ ଓଡ଼ିଶାରେ ଚହଳ ପକେଇଥିଲା। ଆମେ ତ ସେମିତି ଗାଇପାରିବାନି, ତଥାପି ବେଦବିତ୍ ପଣ୍ଡିତଙ୍କର ଅନୁରୋଧକୁ ରକ୍ଷା କରି ଦର୍ଶକମାନଙ୍କ ପାଇଁ।
ଆଜ୍ଞା।
କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢିଆରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ବହୁତ ସୁନ୍ଦର, ବହୁତ।
ମୁଖରୁ ଯଜ୍ଞ ନାରାୟଣଙ୍କର ଆଳତି ଟିକେ ଆସନ୍ତୁ ଶ୍ରବଣ କରିବା।
ଆଜ୍ଞା। ଓମ୍ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। भक्त जनों की संकट, दास जनों की संकट, क्षण में दूर करे। ओम जय जगदीश हरे। जो ध्यावे फल पावे, दुख बिनु से मन का, स्वामी दुख बिनु से मन का। सुख संपत्ति घर आवे, सुख संपत्ति घर आवे, कष्ट मिटे तन का। ओम जय जगदीश हरे। माता पिता तुम मेरे, शरण कहूँ मैं किसकी, स्वामी शरण कहूँ मैं किसकी। तुम बिनु और न दूजा, प्रभु बिनु और न दूजा, आशा करूँ मैं किसकी। ओम जय जगदीश हरे। तुम करुणा के सागर, तुम पालन करता, स्वामी तुम पालन करता। मैं मूर्ख खल कामी, मैं मूर्ख खल कामी, कृपा करो भरता। ओम जय जगदीश हरे।
ହେଇ ଆସିଲାଣି।
ଆଜ୍ଞା।
ତେବେ ବିଦାୟ ନେବା ପୂର୍ବରୁ ପଣ୍ଡିତେ, ଆମର ଏ ଯୋଉ ଭକ୍ତି ଚ୍ୟାନେଲ, ଆପଣ ଆଜି ଆସିଲେ ଏ ମିଠା କଥା ମିଠା ଗୀତର କାର୍ଯ୍ୟକ୍ରମକୁ, ରଞ୍ଜିତ ବାବୁଙ୍କ ବିଷୟରେ, ଯିଏ ହଉଛନ୍ତି ଏ ଚ୍ୟାନେଲର ସ୍ରଷ୍ଟା, ନିର୍ଦ୍ଦେଶକ, ପ୍ରଯୋଜକ, ଆମ ରଞ୍ଜିତ ସାର୍, ଲିପୁ ବାବା, ତାଙ୍କ ବିଷୟରେ କଣ କହିବେ?
ଆଜ୍ଞା। ଆଜ୍ଞା। ବହୁତ କମ ବୟସରୁ ଏ ଯୋଉ ପ୍ରୟାସ ତାଙ୍କର, କି ଯାହା ହଉ ତାଙ୍କ ପ୍ରୟାସରୁ ବହୁତ କଳାକାର, ବୈଦିକ ବାଲା, ଯେକୌଣସି ମାନେ ଆଗନ୍ତୁକଙ୍କର ତାଙ୍କର ପ୍ରସାର ହଉଛି।
ଆଜ୍ଞା। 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 ଆଗନ୍ତୁକ ବହୁତ ଅତିଥି ମାନେ ଆସୁଛନ୍ତି। ଆଜ୍ଞା। ଆଜ୍ଞା ଆଜ୍ଞା
ମୂଳ ହେଲେ ଭକ୍ତି ଚ୍ୟାନେଲ।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ଭକ୍ତି ଚ୍ୟାନେଲରୁ ଏସବୁ ପ୍ରସାରିତ।
ଆଜ୍ଞା ଆଜ୍ଞା।
ତେଣୁକରି ବହୁତ ଭଲ ପ୍ରୟାସ, ଆଗକୁ ତାଙ୍କର ମାନେ ଭଲ ହଉ।
ଆଜ୍ଞା।
ଜଗନ୍ନାଥଙ୍କର ଆଶୀର୍ବାଦରୁ।
ଆଜ୍ଞା।
ଭଲ ଜିନିଷ।
ଆଜ୍ଞା। ତେବେ ବିଦାୟ ନେବା ପୂର୍ବରୁ ଆମ ତରଫରୁ ଗୋଟେ ଉପହାର ଅଛି, ଅତୁଳନୀୟ ଉପହାର।
ଆଜ୍ଞା। ଆଜ୍ଞା।
ତେବେ ଏଇ ମିଠା କଥା ମିଠା ଗୀତର କାର୍ଯ୍ୟକ୍ରମକୁ ଆଜି ସାରିବା ପୂର୍ବରୁ ଆପଣଙ୍କୁ ଏଇ ଉପହାର।
ଓମ୍ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ସମୟ ହେଇଯାଇଛି, ରହୁଛି। ପୁଣି ଜଣେ ଅତିଥିଙ୍କ ସହିତ ଆଗାମୀ ଅଧ୍ୟାୟରେ ଦେଖାହେବା। ରହୁଛି, ନମସ୍ତେ।